ପାଟକୁରା ନିର୍ବାଚନ ପାଇଁ କଂଗ୍ରେସର ରଣନୀତି ପ୍ରସ୍ତୁତ। ଚାଷ ଓ ଚାଷୀ ସମସ୍ୟାର ସମାଧାନ, ବନ୍ୟା ଓ ବେକାରୀକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ପାଟକୁରାର ତିନୋଟି ବ୍ଲକରେ ପ୍ରଚାର ମଙ୍ଗ ଧରିବେ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ, ସୁର ରାଉତରାୟ, ବାପି ସରଖେଲ ଓ ରମେଶ ଜେନାଙ୍କ ପରି ନେତା। ପ୍ରଚାର ପାଇଁ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ ଆସିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନତୀ କହିଛନ୍ତି ଯେ ପାଟକୁରାରେ ଦଳ ସୁଦୃଢ଼ ଅଛି ଏବଂ ଲୋକଙ୍କ ସହିତ ଅଛି। ବିଜେଡି କି ବିଜେପି ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଇନାହାନ୍ତି କିମ୍ବା ସେମାନଙ୍କୁ ପାଟକୁରାବାସୀ ଚିହ୍ନି ନାହାନ୍ତି। ଲୋକଙ୍କ ପାଖରେ ସେମାନଙ୍କୁ ଚିହ୍ନାଇବା ପାଇଁ ଉଭୟ ଦଳର ମାଳମାଳ ନେତା ପାଟକୁରାରେ ଡେରା ପକାଇଛନ୍ତି। ଦୁଇ ଦଳ ମଧ୍ୟରେ ଖୋଲାଖୋଲି ସମ୍ପର୍କ ରହିଥିବାରୁ କଂଗ୍ରେସ ସହିତ ଲଢ଼ିବ ତାହା ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଜୟନ୍ତ ମହାନ୍ତି।
ମାଳମାଳ ବିଜେଡ଼ିର ନେତା କାହିଁ ଯାଇଛନ୍ତି? ଏଇଥିପାଇଁ ଯାଇଛନ୍ତି, ତାଙ୍କର ଯିଏ ପ୍ରାର୍ଥୀ ଅଛି ତାଙ୍କୁ ଲୋକ ଚିହ୍ନି ନାହାନ୍ତି, ତାଙ୍କୁ ଚିହ୍ନେଇବାକୁ ଯାଇଛନ୍ତି 100 ଜଣ। ବିଜେପିର କାହିଁ ଯାଇଛନ୍ତି? ସିଏ 10 ବର୍ଷ ହେଲାଣି ସେ ଜାଗାକୁ ଯାଇନଥିଲେ। 9 ମସିହାରେ ନିର୍ବାଚନ ହାରିଲା ପରେ ସେ ଯାଇଥିଲେ, ପୁଣି ଫେରି ନଥିଲେ, ସେଥିପାଇଁ ଲୋକ ଯାଇଛନ୍ତି ଚିହ୍ନେଇବାକୁ। ଆଉ ଆମର ତ ଡେଲିକା କାର୍ଯ୍ୟ। ମୁଁ ତ ଗତ ନିର୍ବାଚନରୁ ଗୋଟେ ମିନିଟ୍ ବି ଫୁର୍ସତ ନେଇନି, ବିଶ୍ରାମ ନେଇନି, ସବୁବେଳେ କରିଛି। ଅସୁବିଧା କ'ଣ ଅଛି?
ଲୋକ ଆପଣଙ୍କୁ ଗ୍ରହଣ କରିବେ ଏଇ ନିର୍ବାଚନରେ?
ଲୋକ ଗ୍ରହଣ କରିଥିଲେ 40,000ରୁ ଉର୍ଦ୍ଧ୍ୱ।